10 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ତେବେ ଦର୍ଶକ ବନ୍ଧୁ, ଏବେ ଏବେ ପିଏମ୍ ଆବାସ ଯୋଜନାକୁ ନେଇ ଆସିଯାଇଛି କିଛି ବହୁତ ବଡ଼ ଖୁସି ଖବର। ଅର୍ଥାତ୍ ଏହି ଚଳିତ ଜାନୁଆରୀ ମାସରେ ହିତାଧିକାରୀଙ୍କୁ ମିଳିବ ଆବାସ ଯୋଜନାର ଘର। ତେବେ ଏ କଥାଟି ମୁଁ କହୁନି, ଏ ନେଇ ବଡ଼ ସୂଚନା ଦେଇଛନ୍ତି ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାରାୟଣ ନାଇକ। ତେବେ କ'ଣ ଆସିଛି ଅପଡେଟ୍, ଯେ ଆମେ ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଗରିବ ଲୋକଙ୍କୁ ପଞ୍ଚାୟତ ରାଜ ବିଭାଗର ନୂଆ ବର୍ଷ ଉପହାର। ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଏପର୍ଯ୍ୟନ୍ତ 37 ଲକ୍ଷ ଲୋକ ଆବେଦନ କରିଛନ୍ତି ଏବଂ ସେହି ମଧ୍ୟରୁ 34 ଲକ୍ଷ ହିତାଧିକାରୀଙ୍କୁ ସର୍ଟ ଲିଷ୍ଟ କରାଯାଇ କେନ୍ଦ୍ର ସରକାରଙ୍କୁ ତାଲିକା ଦିଆଯାଇଛି। ତେବେ ସମସ୍ତଙ୍କୁ ମିଳିବ ପକ୍କା ଘର। କୌଣସି ଯୋଗ୍ୟ ହିତାଧିକାରୀ ଯେପରି ସରକାରୀ ଆବାସ ଯୋଜନାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। ସେହିପରି ଦୁଇ ଚକିଆ ଯାନ, ଫ୍ରିଜ୍ ଓ ଲ୍ୟାଣ୍ଡ ଫୋନ୍ ଥିଲେ ବି ଏବେ ପିଏମ୍ ଆବାସ ଯୋଜନାରେ ବିବେଚିତ ହୋଇପାରିବେ। ସେହିପରି ଦିବ୍ୟାଙ୍ଗ ଓ ଭିନ୍ନକ୍ଷମ ହୋଇଥିବା ପୁଅଙ୍କୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ଖାଲି ସେତିକି ନୁହେଁ, ବିଧବା ଓ ନିରାଶ୍ରୟ ମହିଳା ଏହି ଯୋଜନାରେ ମଧ୍ୟ ସାମିଲ ହୋଇପାରିବେ। ତେବେ ଇଏ ଥିଲା କିଛି ଖୁସି ଖବର। ଚଳିତ ଜାନୁଆରୀ ମାସରେ ସରକାର ବାଣ୍ଟିବାକୁ ଯାଉଛନ୍ତି 10 ଲକ୍ଷ ପକ୍କା ଘର। ତେବେ ଇଏ ଥିଲା କିଛି ଅପଡେଟ୍ ଯାହା ଆପଣମାନେ ଜାଣିଲେ। ଏହାଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।